ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ରବ ଶୁଣାଉଛନ୍ତି, ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦଉ ଦଉ ଆମେ ପ୍ରଭୁଙ୍କର ଏକ ସୁନ୍ଦର ପ୍ରଶଂସାର ଗୀତ ପ୍ରଥମେ ଶ୍ରବଣ କରିବା। ସମସ୍ତେ ମିଶି ଗୀତଟି ଏକ ସାଙ୍ଗରେ ଗାଇବା ମଧ୍ୟ। ଦୟାକରି ଆପଣମାନେ ଆମ ସହିତ ଗୀତଟି ଗାଇବେ।
ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କଲ, ଅନୁଗ୍ରହ କଲ, ପୁନର୍ବାର ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ବାକ୍ୟକୁ ତୁମ ଚରଣ ତଳେ ରଖୁଛୁ, ଦୟା କର, ଅନୁଗ୍ରହ କର, ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ, ଯେ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର। ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ ଏବଂ ଏ ବାକ୍ୟ ଦ୍ୱାରା ଯେପରି ଆମେ ନିଜ ଆତ୍ମିକ ଜୀବନକୁ ବୃଦ୍ଧି କରିବା ସହିତ ନିଜ ହୃଦୟକୁ ଆମେ ପରୀକ୍ଷା କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହେଉ। ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହେଉ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 6 ପର୍ବ 22 ପଦ। ମାଥିଉ 6 ପର୍ବ ତାର 22 ପଦ। ଏଠାରେ ଏପରି ଲେଖାଯାଏ, ଚକ୍ଷୁ ଶରୀରର ପ୍ରଦୀପ, ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। ପୁନର୍ବାର ପଢ଼ିବାକୁ ଚାହେଁ। ଚକ୍ଷୁ ଶରୀରର ପ୍ରଦୀପ, ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଯୀଶୁ ନିଜେ କହୁଛନ୍ତି, ଚକ୍ଷୁ ଶରୀରର ପ୍ରଦୀପ। ଚକ୍ଷୁ ନିର୍ମଳ ରହିବା ଦ୍ୱାରା ସମସ୍ତ ଶରୀର ଆଲୋକମୟ ହୁଏ। ମନୁଷ୍ୟ ଶରୀରରେ ଚକ୍ଷୁ ଏକ ମୂଲ୍ୟବାନ ଓ ପ୍ରୟୋଜନୀୟ ଅଙ୍ଗ। ଚକ୍ଷୁ ବିନା ଜୀବନରେ ଚଳିବା ବହୁତ କଷ୍ଟକର। ଯାହାର ଚକ୍ଷୁ ନାହିଁ, ସେ ହିଁ ଅନୁଭବ କରିଥାଏ ଏହି କଷ୍ଟକୁ। ଚକ୍ଷୁ ନଥିବା ବ୍ୟକ୍ତି ନିମନ୍ତେ ସମସ୍ତ ସୃଷ୍ଟି ହିଁ ଅନ୍ଧକାର ସଦୃଶ୍ୟ। ତେଣୁ ଆମକୁ ଯେଉଁ ଚକ୍ଷୁ ପ୍ରଭୁ ଦେଇଛନ୍ତି, ତାହା ବହୁତ ମୂଲ୍ୟବାନ। ଚକ୍ଷୁ ଥିଲେ ଆମ ନିମନ୍ତେ ଏ ସୃଷ୍ଟି ଅତି ଆଲୋକମୟ। କିନ୍ତୁ ଯୀଶୁ କହନ୍ତି, ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ସମସ୍ତ ଶରୀର ଆଲୋକମୟ ହେବ। ଏ ବିଷୟକୁ ଲୂକ ମଧ୍ୟ ତାଙ୍କ ସୁସମାଚାରରେ ଲେଖନ୍ତି। ଲୂକ ତାର 11 ପର୍ବ 34 ପଦ ପାଠ କଲେ ଆମେ ଦେଖୁ, ସେଠାରେ ମଧ୍ୟ ଲୂକ ଏ ବିଷୟକୁ ଲେଖିଛନ୍ତି। ସେଠାରେ ମଧ୍ୟ ଯୀଶୁ କହନ୍ତି, ଚକ୍ଷୁ ନିର୍ମଳ ଥିଲେ ସମସ୍ତ ଶରୀରକୁ ଆଲୋକମୟ କରେ, କିନ୍ତୁ ଯଦି ଚକ୍ଷୁ ଦୂଷିତ ଥାଏ, ତେବେ ସମସ୍ତ ଶରୀରକୁ ଅନ୍ଧକାରମୟ କରିଥାଏ। ଯୀଶୁ ଆମକୁ ସଚେତନ କରାଉଛନ୍ତି, ସେ ଆମକୁ ଜାଗ୍ରତ କରାଉଛନ୍ତି। 35 ପଦରେ ଆମେ ଦେଖୁ, ସେ କୁହନ୍ତି, ସାବଧାନ, ଯେପରି ତୁମ୍ଭର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହେଉ। ପ୍ରଶ୍ନ ଉଠେ, ଚକ୍ଷୁ ଦ୍ୱାରା ଅନ୍ତରସ୍ଥ କିପରି ଅନ୍ଧକାର ହୁଏ ବା ଶରୀର କିପରି ଅନ୍ଧକାରମୟ ହୁଏ? ଆମେ ସମସ୍ତେ ଜାଣୁ, ମେଡ଼ିକାଲ ସାଇନ୍ସ ମଧ୍ୟ କୁହେ, ଆମର ଚକ୍ଷୁ ଯେଉଁ ବିଷୟ ଦେଖେ ତା ହୃଦୟକୁ ଜଣାଏ ଏବଂ ହୃଦୟ ତାହା ମସ୍ତିଷ୍କକୁ ଜଣାଏ। ତତ୍ପରେ ମସ୍ତିଷ୍କ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆଦେଶ ଦିଏ କାର୍ଯ୍ୟ କରିବା ନିମନ୍ତେ। ଚକ୍ଷୁ ଭଲ ବିଷୟ ଦେଖିଲେ ଅଙ୍ଗ ପ୍ରତ୍ୟଙ୍ଗ ଭଲ କାର୍ଯ୍ୟ କରିଥାନ୍ତି। ଚକ୍ଷୁ ଖରାପ ବିଷୟ ଦେଖିଲେ ଅଙ୍ଗ ପ୍ରତ୍ୟଙ୍ଗ ଖରାପ କାର୍ଯ୍ୟ କରିଥାନ୍ତି। ଆମମାନଙ୍କ ଦୃଷ୍ଟିଶକ୍ତି ଦୁଇ ପ୍ରକାର, ଭଲ ଦୃଷ୍ଟିଶକ୍ତି ଓ ମନ୍ଦ ଦୃଷ୍ଟିଶକ୍ତି। ଆଦି ପୁସ୍ତକ 3 ପର୍ବ ତାର 6 ପଦରେ ଆମେ ଦେଖୁ, ସୃଷ୍ଟିର ପ୍ରଥମ ନାରୀ ଅଥବା ହବା, ସେ ଈଶ୍ୱର ମନା କରିଥିବା ଫଳ, ଅର୍ଥାତ୍ ସତ୍ସତ୍ ଜ୍ଞାନଦାୟକ ଫଳର ବୃକ୍ଷର ଯେଉଁ ଫଳ, ଯାହାକୁ ସେ ତିନି ପ୍ରକାର ଦୃଷ୍ଟିକୋଣରୁ ଦେଖିଲେ।
ତିନି ପ୍ରକାର ଦୃଷ୍ଟିକୋଣରୁ ସେ ଫଳଟିକୁ ସେ ଦେଖିଲେ। ପ୍ରଥମ ହେଉଛି ସୁଖାଦ୍ୟର ଉତ୍ପାଦକ, ଦ୍ୱିତୀୟ ଥିଲା ନୟନର ଲୋଭଜନକ, ଆଉ ତୃତୀୟ ଥିଲା ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଏଇ ତିନି ପ୍ରକାର ଦୃଷ୍ଟିକୋଣରୁ ସେ ସେଇ ଫଳଟିକୁ ଦେଖିଲେ। ଏଇ ତିନି ପ୍ରକାର ବିଷୟକୁ ସେ ଦେଖିଲେ ଏବଂ ତତ୍ପରେ ସେ ସେଇ ଫଳ ତୋଳି ଖାଇଲେ ଓ ଆପଣା ସ୍ୱାମୀଙ୍କୁ ଦେଲେ। ଅନେକ ବିଷୟ ଆମ ଚକ୍ଷୁକୁ ଲୋଭ ଲାଗେ, ଆମେ ତା ପ୍ରତି ଆସକ୍ତ ହୋଇଥାଉ। ଏପରି ଆସକ୍ତ ହୋଇଥାଉ ଯେ ଆମେ କ'ଣ କରୁଛୁ ଜାଣିପାରିନଥାଉ। ଅନେକ ପାପ କାର୍ଯ୍ୟ କରିଦେଇଥାଉ, ଯାହାଦ୍ୱାରା ଆମେ ସମାଜରେ ଲଜ୍ଜିତ ହୋଇଥାଉ ଏବଂ ଆମ ଶରୀର ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଦୂଷିତ ହୋଇଥାଏ। ଅନେକ ସମୟରେ ଆମେ ବିଭିନ୍ନ ଖାଦ୍ୟ ପଦାର୍ଥ ଦେଖି ମଧ୍ୟ ତା ପ୍ରତି ଆସକ୍ତ ହେଇଥାଉ। ଯେପରି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଭଲ ଲାଗେ ଏବଂ ଅନେକ ଆକୃଷ୍ଟ ହୁଅନ୍ତି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍। ଏହା ଆମକୁ ଅତି ସୁନ୍ଦର ଦେଖାଯାଏ, ଆମେ ତା ପ୍ରତି ଆସକ୍ତ ହେଇଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଆମ ଶରୀରକୁ କ୍ଷତି କରିଥାଏ। ବର୍ତ୍ତମାନ ସମାଜରେ ଆମେ ଦେଖୁ ଯୁବା ଯୁବତୀମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ୱେଷ୍ଟର୍ଣ୍ଣ କଲଚର ବା ପାଶ୍ଚାତ୍ୟ ଯେଉଁ ସଭ୍ୟତା ରହିଛି ତାକୁ ଫଲୋ କରୁଛନ୍ତି। ସେମାନଙ୍କର ପିନ୍ଧିବା, ସେମାନଙ୍କ ଚାଲିଚଳନ, ସେମାନଙ୍କର ହେୟାର ଷ୍ଟାଇଲ୍, ସେମାନଙ୍କ ସମସ୍ତ ବିଷୟକୁ ସେମାନେ ଫଲୋ କରୁଛନ୍ତି। ଏଗୁଡ଼ିକ ସେମାନଙ୍କର ଚକ୍ଷୁକୁ ଆକର୍ଷିତ କରିଥାଏ। ପରବର୍ତ୍ତୀ ସମୟରେ ଆମେ ଜାଣୁ ସମାଜରେ କିପରି ପରିସ୍ଥିତିମାନ ଘଟିଥାଏ। ଏଗୁଡ଼ିକରୁ ଆମର ଖ୍ରୀଷ୍ଟୀୟ ଯୁବା ଯୁବତୀ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଏଥିରେ ଆକୃଷ୍ଟ ହୋଇଛନ୍ତି ଏବଂ ହେଉଛନ୍ତି ମଧ୍ୟ। ସେମାନଙ୍କର ସମସ୍ତ ଶରୀର, ମନ, ଆତ୍ମା, ସେମାନଙ୍କର ଅନ୍ତଃକରଣ ସେମାନଙ୍କ ଚକ୍ଷୁ ଦ୍ୱାରା ଚାଳିତ ହୋଇଥାଏ। ଆଇବ ସେଥିପାଇଁ ଲେଖନ୍ତି, ଆଇବଙ୍କ ପୁସ୍ତକ ଯଦି ଆମେ ପାଠ କରିବା, 31 ପର୍ବ ତାର 7 ପଦରେ ଆଇବ କହୁଛନ୍ତି, ମୋହର ଅନ୍ତଃକରଣ ଯଦି ମୋର ଚକ୍ଷୁ ଅନୁସାରେ ଚାଲୁଥାଏ ତେବେ ମୁଁ ଦୋଷୀ, ମୋତେ ଦଣ୍ଡ ମିଳୁ। ଆମେ ଜାଣୁ ଆୟୁବ କେଉଁ ପ୍ରକାରର ବ୍ୟକ୍ତି ଥିଲେ, କାରଣ ଆୟୁବଙ୍କ ବିଷୟ ଲେଖାଯାଏ 1 ପର୍ବ 8 ପଦରେ, ସଦାପ୍ରଭୁ ନିଜେ କହୁଛନ୍ତି, ଆୟୁବ ପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟାତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏପରି ବ୍ୟକ୍ତି ନିଜେ କହୁଛନ୍ତି, ମୋହର ଅନ୍ତଃକରଣ ଯଦି ମୋହର ଚକ୍ଷୁ ଅନୁସାରେ ଚାଲେ ତେବେ ମୁଁ ଦୋଷୀ। ଆମେ ତ ସାଧାରଣ ମନୁଷ୍ୟ, ଆମେ କ'ଣ ଏପରି କହିପାରିବା? ଆମେ ନିଜେ ପ୍ରାୟଶ୍ଚିତ କରିପାରିବା? ଖ୍ରୀଷ୍ଟୀୟ ଜୀବନ ସାଧାରଣ ଜୀବନ ନୁହେଁ। ଖ୍ରୀଷ୍ଟଙ୍କ ସଦୃଶ ଯଦି ଆମେ ଆମର ଚକ୍ଷୁକୁ ବ୍ୟବହାର କରିବା ବା ଆମର ଦୃଷ୍ଟିଶକ୍ତି ଖ୍ରୀଷ୍ଟଙ୍କ ସଦୃଶ ହୁଏ, ତେବେ ଅନେକ ପାପରୁ ଆମେ ରକ୍ଷା ପାଇପାରିବା। ଯୀଶୁଙ୍କର ଚକ୍ଷୁ କେଉଁ ପ୍ରକାରର ଥିଲା? ଯଦି ଆମେ ଲୂକ ତାର 7 ପର୍ବକୁ ପାଠ କରୁ, 12 ପଦ ଏବଂ 13 ପଦ ଆମେ ଦେଖୁ, ସେଇ ବିଧବାର ଏକମାତ୍ର ପୁତ୍ର ମୃତ୍ୟୁବରଣ କରିଥିବା ସମୟରେ ବିଧବାର ଦୁଃଖକୁ ଯୀଶୁ ଦେଖୁଛନ୍ତି ଏବଂ ସେ ଦୟାରେ ବିଗଳିତ ହେଉଛନ୍ତି। ସେହିପରି ମାର୍କ 6 ପର୍ବ ଯଦି ଆମେ 34 ପଦ ପାଠ କରୁ, ଆମେ ସେଠାରେ ଦେଖୁ ବହୁ ସଂଖ୍ୟକ ଲୋକକୁ ଭୋକିଲା ଦେଖିଲେ ଯୀଶୁ ଦୟାରେ ବିଗଳିତ ହେଉଛନ୍ତି, ସେମାନଙ୍କୁ ସେହି 5 ରୁଟି 2 ମାଛ ଖାଇବାକୁ ଦେଉଛନ୍ତି। ଯୀଶୁ ସର୍ବଦା ଅନ୍ୟର ଦୁଃଖରେ ଦୁଃଖୀ ହେଉଥିଲେ। ଆମର ଦୃଷ୍ଟି ଶକ୍ତି ସେପରି ଅଛି କି? କାହାକୁ ଦୁଃଖରେ ଦେଖିଲେ ଆମେ ଦୁଃଖୀ ହେଉଛୁ କି? କାହାକୁ ଭୋକିଲା ଦେଖିଲେ ଆମେ ଦୟାରେ ବିଗଳିତ ହେଉଛୁ କି? ଆମ ଦୃଷ୍ଟିଶକ୍ତି ଯଦି ଯୀଶୁଙ୍କ ପରି ହୋଇଥାଏ ବା ହେଇଯାଏ, ତେବେ ଆମର ମଧ୍ୟ ଶରୀର ଦୂଷିତ ହେବ ନାହିଁ, ଆମର ଅନ୍ତରସ୍ଥ ଅନ୍ଧକାର ହେବ ନାହିଁ। ଆମର ଅନ୍ତରସ୍ଥ ଜ୍ୟୋତି ସର୍ବଦା ଅନ୍ଧକାର ନ ହୋଇ ଆଲୋକମୟ ହେବ। ତେଣୁ ଆମର ନିଜର ଚକ୍ଷୁ ପ୍ରତି ଆମେ ଧ୍ୟାନ ଦେବା ଦରକାର, ଆମେ ଜାଗ୍ରତ ରହିବା ଦରକାର, କାରଣ ଆମ ଚକ୍ଷୁ ଦ୍ୱାରା ଆମେ ଅନେକ ସମୟରେ ଅନେକ ପାପକୁ ସ୍ୱାଗତ କରିଥାଉ। ତେଣୁ କେଉଁ ପ୍ରକାର ଦୃଷ୍ଟିଶକ୍ତି ଆଜି ଆମର ରହିଅଛି, ଆମେ ନିଜକୁ ନିଜେ ପରୀକ୍ଷା କରିବା। ମନ୍ଦ ଦୃଷ୍ଟିଶକ୍ତି ଦ୍ୱାରା ଆମର ଅନ୍ତରସ୍ଥ ମଧ୍ୟରେ ଅନେକ ଦୂଷିତ ବିଷୟ ଚାଲିଆସେ ଏବଂ ମନ୍ଦ କର୍ମ ଆମେ କରିବସୁ। ଯଦି ଭଲ ଦୃଷ୍ଟିକୋଣ ଆମର ରହିଛି, ଭଲ ଦୃଷ୍ଟିଶକ୍ତି ରହିଅଛି, ତେବେ ନିଶ୍ଚିନ୍ତ ଭାବରେ ଆମର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହୋଇ ଆଲୋକମୟ ହେବ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମର ଚକ୍ଷୁ ଦ୍ୱାରା ଅନେକ ପାପ ଆମେ କରିଛୁ। ପ୍ରଭୁ, କ୍ଷମା କର, କ୍ଷମା କର। ଆମ ଚକ୍ଷୁକୁ ନିର୍ମଳ ରଖି ଅନ୍ତରସ୍ଥ ଆମର ଜ୍ୟୋତିକୁ ସବୁବେଳେ ଆଲୋକମୟ ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।